ରାତି ଅନିଦ୍ରା ହୋଇ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି 40ଟି ପରିବାର। କେବଳ ବଡ଼ ଲୋକେ ନୁହେଁ, କୁନି କୁନି ଶିଶୁ ବି ସାମିଲ ହୋଇଛନ୍ତି ଆନ୍ଦୋଳନରେ। ନା ଅଛି ମଶାରୀ ନା ତମ୍ବୁ। କାକର ଭିଜା ରାତିରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଗ୍ରାମବାସୀ। ତେବେ ରାଜନଗର ବ୍ଲକ ସାତଭାୟା ସମୁଦ୍ର ଗର୍ଭରେ ଅନେକ ଗାଁ ଲୀନ ହେବା ପରେ ଯୁଦ୍ଧକାଳୀନ ଭିତରେ 500ରୁ ଅଧିକ ପରିବାରକୁ ବଗପଟିଆ ଥଇଥାନ କେନ୍ଦ୍ରରେ ଜାଗା ଘର ଦେଇ ସ୍ଥାନାନ୍ତର କରାଯାଇଛି। କିନ୍ତୁ 40 ପରିବାରକୁ ବାଦ ଦେଇ ଏ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛନ୍ତି। ଅନେକ ଥର ଏନେଇ ଅଭିଯୋଗ କରିଛନ୍ତି 40 ପରିବାର। ସରକାରୀ ସ୍ତରରେ ଥଇଥାନ ନେଇ ନିର୍ଦ୍ଦେଶ ବି ହୋଇଛି, ମାତ୍ର 10 ବର୍ଷ ପରେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ 2 ଦିନ ହେବ ଆମରଣ ଅନଶନରେ 40 ପରିବାର ଅହୋରାତ୍ର ଅନଶନରେ ବସିଛନ୍ତି, କିନ୍ତୁ ଏନେଇ କୌଣସି ଆଲୋଚନା କରାଯାଉନଥିବା ଅଭିଯୋଗ ହୋଇଛି।
ହେ ନିଷ୍ଠୁର ଜିଲ୍ଲା ପ୍ରଶାସନ, ଆମକୁ ବଞ୍ଚିବାକୁ ଦିଅ। ଏଇଟା ଆମେ କହୁନୁ, ଏ କହୁଛନ୍ତି ସାତଭାୟା ଥଇଥାନ ପାଇଁ ଆଶା ରଖିଥିବା ଲୋକମାନେ। ଇଏ ହେଉଛି ବିଳମ୍ବିତ ରାତିର ଚିତ୍ର ଆମେ ଦେଖୁଛେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଅନେକ ମହିଳା ଏବଂ ପୁରୁଷ ଏଠି ଶୋଇଛନ୍ତି। ଯେହେତୁ ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ ଯେ ଗୋଟେ ସାତଭାୟା ଗୋଟେ ଏଭଳି ଗାଁ ସମୁଦ୍ର ଗର୍ଭରେ ଲୀନ ହେଲା ପରେ ଆଉ କିଛି ଯେଉଁ ଗାଁ ରହିଯାଇଥିଲା, ସେ ଗାଁରୁ ଅନେକ ଲୋକଙ୍କୁ ଥଇଥାନ କରାଯାଇ କେନ୍ଦ୍ରକୁ ଅଣାଯାଇଥିଲା, ଥଇଥାନ କେନ୍ଦ୍ରରେ ରଖାଯାଇଥିଲା।
ବଞ୍ଚିବା ପାଇଁ ଯେଉଁ ବଞ୍ଚିବା ପାଇଁ ଜାଗା ଦରକାର। ଆମେ ଏଠି ଆମେ ସରକାର କହିଲେ ଲୋକମାନଙ୍କର ବଞ୍ଚିବାର ଆବଶ୍ୟକତା ଅଛି, ବରଂ ସମୁଦ୍ର କୂଳରେ ମରିଥାନ୍ତୁ ଠିକ୍ ଥାନ୍ତା, କିନ୍ତୁ ଆମକୁ ଆଣିକିରି ଏଇ ଯେଉଁ ପାଠଶାଳା ନଦୀ ମୁହଁରେ ଫୋପାଡ଼ି ଦେଇଗଲେ। ତେଣୁ ଯେତେବେଳେ କିଛି ଲୋକଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ନାଗରିକଙ୍କର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯେହେତୁ ଆମେ ଦଳିତ ବର୍ଗର, ଯେହେତୁ ଆମେ ସଂରକ୍ଷିତ ବର୍ଗର, ସେଥିପାଇଁ ସରକାର ଆମ କଥାକୁ ବିଚାରକୁ ନେଉନାହାନ୍ତି। ଯାହା ଆମର ନିୟମ ଅଛି ଗଣତାନ୍ତ୍ରିକ ଶାସନରେ ଦାବି ପୂରଣ ପାଇଁ, ତାହା ସମସ୍ତ କାମ ଆମେ କରିସାରିଛୁ।
ଆପଣ କ'ଣ ଏମିତି ରାତି ଅଧରେ କାହିଁକି ଏମିତି ଅନଶନରେ ଶୋଇଛନ୍ତି? ଏଠି ମଶା ଅଛି, ଛୋଟ ଛୋଟ ପିଲାମାନେ ହଇରାଣ ହେଉଛନ୍ତି।
ହଁ, ଆମେ ତ ଶୋଇଛୁ, ଆଉ ପେସେନ୍ସ ନାହିଁ କହିବା ପାଇଁ। ମୋ ଦେହ ବି ଭଲ ନାହିଁ, ନିଶ୍ୱାସ ବନ୍ଦ ହେଇଯାଉଛି।
କ'ଣ ପାଇଁ ଆପଣମାନେ ଏଠି କାହିଁକି?
ହଁ, ଆମର ଦାବି ଅଛି କି ଆମ ଜମିର ଯେଉଁ ପାର୍ଚାଟା ଦେବା ପାଇଁ। ପାର୍ଚା ନ ଦେବା ଯାଏ ତ ଆମେ କହିଥିଲୁ ଆମେ ଦାବି ପୂରଣ ହେବା ଯାଏଁ ବସିବୁ। ତ ସେଥିରେ ମୁଁ ବି ୱିକନେସ୍ ହେଇପଡ଼ିଛି, ଆଉ ଶୁଆ ବସା ନାହିଁ। କାଲି ରାତି ଫୁଲ୍ ଅନିଦ୍ରା।
ଛୋଟ ଛୋଟ ପିଲାଙ୍କୁ ଧରି ଆପଣମାନେ ଏଠି ଶୋଉଛନ୍ତି ମଶା ଡାଁସରେ, ମାନେ କଷ୍ଟ ନାହିଁ ଆପଣଙ୍କୁ କିଛି?
ନିହାତି କଷ୍ଟ, ଆମେ ମଣିଷ, କଷ୍ଟ ଆମକୁ ହବନି?
ମାଉସୀ, ଆପଣ ଶୋଇଛନ୍ତି, କ'ଣ ପାଇଁ ଏଠି ଶୋଇଛନ୍ତି ଆପଣ ରାତିରେ?
ବାପା, ସେଇ ଜାଗା ବାଡ଼ି ନାହିଁ, କିଛି ନାହିଁ। ଦେବେ ଦେବେ ବୋଲି ଦଉନାହାନ୍ତିନି। ଆମର କିଛି ଦରକାର ନାହିଁ, ଆମର ଖଣ୍ଡେ ପାଚା ଦରକାର। ଏଠି ପଦାରେ ଶୋଇବା ଭଲ ବାପା, ସେଠି ତ ଘର ଦୁଆର ନାହିଁ। ଶୋଇବୁ କୋଉଠି? ବନ୍ଧ କରେ ଶୋଉ। ଏଠି ଶୋଇବା କ'ଣ ଅଛି? ଏଠି ବି ଭଲ, ଏଠି ଶୋଇବୁ, ଏଇଠି ମଲେ ମରିବୁ, ଆଉ ଡର ନାହିଁ। ଯାହାକୁ ଭରସା କରୁ ସେ ତ ଦେଲେ ନା, କାହାକୁ କହି।
କ'ଣ ଭରସା କରିଥିଲେ ଆପଣ?
ଜାଗା ଖଣ୍ଡେ ପାଇଁ ଜାଗା।
କ'ଣ ଜାଗା ଆବଶ୍ୟକତା ପଡ଼ିଲା କାହିଁ ଆପଣ?
ଆମର ନାହିଁ କିଛି। ଆମକୁ ତ ସମୁଦ୍ର କୂଳରୁ ଘିତି ଆସିକି ନଦୀରେ ପାଖରେ ପକାଇଲେ, କିମ୍ଭୀର ଖାଇବା ମୋ ଛୁଆଙ୍କୁ।
ଯେଉଁଠି ଗୋଟେ କୁମ୍ଭୀରର ଆତଙ୍କ ରହିଛି, ତା ଭିତରେ ସେମାନେ ବଞ୍ଚିବେ କେମିତି? ତେଣୁ ବରଞ୍ଚ ଜୀବନ ଯୋଉଠି ଯାଉ ପଛେ, ସେଥିପାଇଁ ମାନେ ବିଳମ୍ବିତ ରାତି ଦେଖୁଛେ ଆମେ, ପୁରା ଏତେ ନିଗଡ଼, ସବୁ ନିଗଡ଼ ନିଦ୍ରାରେ ଲୋକମାନେ ଶାନ୍ତିରେ ଶୋଇଛନ୍ତି, ଆପଣମାନେ ଏଠି ଶୋଇଛନ୍ତି। କ'ଣ ପାଇଁ ଏମିତି ପରିସ୍ଥିତି?
ଆଉ କ'ଣ ଭୋକ ତ କିଛି କହି ହଉନି ସାର୍, ଆଉ କ'ଣ କହିବୁ କ'ଣ? ଏଇ ଆମର ଏ ପାର୍ଚା ପାଇଁ ଏଇଠି ଏ ଯେଉଁ ଏତେ ନିଷ୍ଠୁର ପ୍ରଶାସନ ଆମକୁ ଏମିତି ହଇରାଣ କରୁଛି। ପିଲା ଛୁଆ ନେଇକି ପଡ଼ିଛୁ ଭୋକ ଉପାସରେ। ଏଠି ବି ଝାଡ଼ା ବାନ୍ତି ପିଲା ଛୁଆ ହେଉଛନ୍ତି, ଡାକ୍ତରମାନଙ୍କୁ ବି ବନ୍ଦ କରିଦେଉଛନ୍ତି। ଏବେ ବି ସେ କହିଲେଣି କିଛି ଟଙ୍କା ହାତ ଘୋଷ ଦେଲେ ଆମେ ତୁମକୁ ପାର୍ଚା ଦେବୁ ନା।
ପାର୍ଚା ପାଇଲେନି, ଅନ୍ୟମାନେ ତ ପାଇଲେ ସାତ
ଇଏ ଆମକୁ ଚଞ୍ଚକତା କରିକି ବିଭିନ୍ନ ପ୍ରକାର ଏ ଟଙ୍କା ଲାଳ, ସେ ତାଙ୍କର ପଇସା ଆଗରୁ ଖାଇଛନ୍ତି। ଆମେ ଏ ବିଷୟରେ ଜାଣିଥିଲେ ସିନା ହେଇଥାନ୍ତା। ସେ ଏବେ କହୁଛନ୍ତି ଯଦି କିଛି ଟଙ୍କା ଅର୍ଥ କିଛି ଦେଲେ ଆମେ ତୁମକୁ ପାର୍ଚା ଦେବୁ।
ଏବଂ ଅଭିଯୋଗ କରିବା ପରେ ମଧ୍ୟ ନିର୍ଦ୍ଦେଶ ଅଛି ସମସ୍ତଙ୍କର ଜିଲ୍ଲା ପ୍ରଶାସନକୁ ଯେ ତାଙ୍କୁ ତୁରନ୍ତ ଏ 40 ଯେଉଁ ପରିବାର ରହିଛି ଏମାନଙ୍କୁ ଘର ପାଇଁ ଘର ଢିଅ ଯେ ସାତଭାୟା ଥଇଥାନ କେନ୍ଦ୍ରରେ ତାଙ୍କୁ ଦିଆଯାଉ। କିନ୍ତୁ ଏ 40 ଘର ଆଜି ବି ନିଷ୍ପେଷିତ, ଅବହେଳିତ, ଘର ଖଣ୍ଡେ ପାଉନାହାନ୍ତି, ଯାହାଫଳରେ ଏ ମଶା ଡାଁସ ସାପ ବେଙ୍ଗ ତାର ଭୟରେ ବିଳମ୍ବିତ ରାତିରେ ବା 2 ଦିନ ଧରି ହେବ ଏମାନେ ଆମରଣ ଅନଶନରେ ପଡ଼ି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯେହେତୁ ଅନେକ ଲୋକଙ୍କୁ ଭୂମିହୀନ ବ୍ୟବସ୍ଥାରେ ଘରରୁ ଆରମ୍ଭ କରି ବାସସ୍ଥାନ ସବୁ ଯୋଗାଇ ଦିଆଯାଉଛି, ଏମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରିବା ନିଶ୍ଚିତ ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।